Hello friends, good morning. ସକାଳୁ ସକାଳୁ ଆଣ ଥିଲା, ଟିକେ ବରା ଛାଣିଦେଲି। ଆଉ ବରା ଛାଣି ସାରି ବାପା ହରିଆ ପାଇଁ ରୁଟି କଲି। ରୁଟି ପରେ ପୋଟଳ ଆଳୁ ଟିକେ କାଟି ନେଇଥିଲି ଆଉ ତାକୁ ଭାଜିଦେଲି ଶୀଘ୍ର ଶୀଘ୍ର, କାହିଁକିନା ମୋର ଆଜି ଗୋଟେ ଜାଗାକୁ ଯିବାର ଅଛି। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ପୁଅ ବି ରେଡ଼ି ହେଇସାରିଲାଣି। ପୁଅ ମନ ପୁରା ଖୁସି। ଆମେ ରେଡ଼ି ହେଇଗଲୁଣି ଯିବାକୁ। କେଉଁଠିକି ଯିବୁ ଧନ? କୁଆଡ଼େ ଯିବା?
ମାମା, ମାମା, ମୁଁ ମିମି ପାଇଁ ଦେବି ଚକୋଲେଟ।
ହଉ, କୁଆଡ଼େ ଯିବା? କୁଆଡ଼େ ଆମେ?
ଆମେ ପାରାଦୀପ ଯିବା।
ହଁ, ହଉ। ଆଉ ବି ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ଲେଟ୍ ହେଇଗଲାଣି ବି। ଧନ, ହାଇ, ଚାଲ। ଧନ। ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ବସ୍ ଆସିଲେ ଆମେ ଯିବୁ। ଆଗେ ଆଗେ ଗୋଟେ ବସ୍ ହିଁ ପାସ୍ କଲା, ଟିକେ ଲେଟ୍ ହେବ। ଚାଲନ୍ତୁ ଚାଲିବା, ଯିବା। ଆମେ ଅଲରେଡ଼ି ବସ୍ରେ ବସି ସାରିଲୁଣି ଆଉ ଆମେ ଏଠୁ ଭଦ୍ରକ ଯିବୁ। ଭଦ୍ରକରୁ ପୁଣି କଟକ, କଟକରୁ ପୁଣି ଟ୍ରେନରେ ପାରାଦୀପ ଯିବୁ। 3ଟା ବେଳେ ପାରାଦୀପ ଯିବୁ। 3ଟା ଟ୍ରେନ୍ ଅଛି। ଚାଲନ୍ତୁ ଦେଖି ନେବା। ଏବେ ବର୍ତ୍ତମାନ କଟକ ମହାନଦୀ ଆମେ ପାସ୍ କରୁଛୁ ଆଉ ଲେଟ୍ ବି ହେଇଗଲାଣି। 3ଟା ଟ୍ରେନ୍ ତ ଧରିବା ଟିକେ ମୁସ୍କିଲ ହେଇଯିବ, କାହିଁକିନା ଏଇଠି ଆମର 2ଟା ମାନେ ଲେଟ୍ ହେଇଗଲାଣି। ପହଞ୍ଚିଲା ବେଳକୁ ବୋଧେ 2ଟା 45 ଖଣ୍ଡେ ହେଇଯିବ। ଚାଲନ୍ତୁ ଦେଖି।
ସବୁ ରାସ୍ତାଟା ପାଣି ବୁଡ଼ିବ।
ସେଟା ରାସ୍ତା ଅଛି କି ତଳେ?
ସେ ଉପରେ ରାସ୍ତା।
ହଁ, ଉପରେ ରାସ୍ତା, ତଳେ ପାଣି। ବହୁତ କଷ୍ଟରେ ଆମେ ଆଜି 3ଟା ଟ୍ରେନ୍ ଧରିଲୁ, କାହିଁକିନା ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା ଆଉ 8 ମିନିଟ୍ ଥିଲା। ଆମେ ପହଞ୍ଚିଲୁ ଷ୍ଟେସନରେ। ପହଞ୍ଚିକି ମୋ ବାପା ପୁଅଙ୍କୁ କହିଲି, ତୁମେ ପଳାଅ ଟ୍ରେନ୍ ପାଖକୁ, ମୁଁ ଟିକେଟ୍ କରିକି ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ଟିକେଟ୍ କରିକି ନେଇ ଆସିଲି ଆଉ ଆମେ ଚଢ଼ିଛୁ ତ ଟ୍ରେନ୍ ଛାଡ଼ିଲା। ଆଉ ଟ୍ରେନ୍ ଆଜି ବହୁତ ହି ଭିଡ଼ ଥିଲା, କାହିଁକିନା 11:30 ଟ୍ରେନ୍ ଯେଉଁ ସେଟା ଆସିନଥିଲା, ଆଜି କ୍ୟାନସଲ୍ ହେଇଯାଇଥିଲା। ସେଥିପାଇଁ ବହୁତ ଲେଟ୍ ହେଲା। ଆମେ ପହଞ୍ଚିଲା ବର୍ତ୍ତମାନ 7ଟା ବାଜିବ ପାଖାପାଖି। ଆଉ ଆମେ ଓହ୍ଲେଇଲୁ। ବାପା ଠିଆ ହେଇଛନ୍ତି, କାହିଁକିନା ଭିଡ଼ ହେଇଛି ବୋଲି ବାପା ଫାଙ୍କା ଜାଗାରେ ଆଗକୁ ଠିଆ ହେଇଛନ୍ତି। ଆମେ ଯାଉଛୁ ବାପାଙ୍କ କତିକି। ବାପା ମାମୁଁ ଆସିଲେ ଆମେ ଯିବୁ ସାଙ୍ଗ ହେଇକି ସମସ୍ତେ। ଚାଲନ୍ତୁ ଯିବା ଏ ବର୍ତ୍ତମାନ। ଆଉ ବାପାଙ୍କୁ ଦେଖିବା, ବାପା କେଉଁଠି ଅଛନ୍ତି। ଅନ୍ଧାର ତ ହେଇଗଲାଣି, 7ଟା ବାଜିବ। ଆଉ ବାପା ପୁଅକୁ ଧରିକି ଠିଆ ହେଇଛନ୍ତି।
ଭାତ ଡାଲମା କରିବୁ, ଆଳୁ ଭର୍ତ୍ତା କରିବୁ, ଅଣ୍ଡା ଖାଇବୁ।
ବୋଉ ନାହାନ୍ତି କାଲି? ବୋଉ ଦିଦି ହେରିକା କୁଆଡ଼େ ଗଲେ କି? ବୋଉ ହେରିକା?
ହଁ, I ନାହିଁ ବା, I ନାହିଁ।
କୁଆଡ଼େ ଗଲେ I ହେରିକା? ବଡ଼ ବି କାହାନ୍ତି? ଏତେ ଲେଟ୍ କଣ ହେଲା? ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ 7ଟା ଆସି ବାଜିଲାଣି ଆଉ ଟ୍ରେନ୍ ବହୁତ ହି ଲେଟ୍ ଥିଲା। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ସକାଳୁ ଆମେ କିଛି ବି ଖାଇନୁ। ମୁଁ ତ ସେ ପଖାଳ ଗୁଣ୍ଡେ ଖାଇଥିଲି, ପୁଅ ଛତୁଆ ଖାଇଥିଲା। ଆଉ ଚାଲ ଆମେ ଶୀଘ୍ର ଶୀଘ୍ର କାମ ଫ୍ରେଶ୍ ହେଇକି ଚାଲନ୍ତୁ କ'ଣ ଖାଇ ନେବା। ସେ ଭାତ ଖାଇବା ମନେ କଲେ, ସେଥିପାଇଁ ତାଙ୍କ ପାଇଁ ସନ୍ଧ୍ୟାବେଳେ ଆଳୁଚପ ଆଉ ଜିଲାପି ଆଣିଛନ୍ତି ବାପା। ସେ ଖାଉଛନ୍ତି ଏବେ ବର୍ତ୍ତମାନ। ମାନେ ସନ୍ଧ୍ୟାବେଳେ ଖାଇଦେଲୁ।
ପୁରା ରବର ହରିକା ଆଉ
ଚାଲନ୍ତୁ ଦେଖିନେବା। କଲର୍ ତୁ ମାର୍କର କ'ଣ ଆଣିଛୁ? ସେ କ'ଣ ପଢ଼ି ମାର୍କ କରିବ?
ତାକୁ ଦେଖୁଛି ସେଟା କ'ଣ
ଗାରେଇବ, ହଁ ବା।
ଇଏ କଣ କୁହ?
ଆଉ ଇଏ କ'ଣ କଲର୍? ଆଉ ଦେଖିପାରୁଥିବେ, ପୁଅ ପାଇଁ ଦିଦି ଆଣିଛି, ପୁଅ ପାଠ ପଢ଼ିବ ବୋଲି। ଚାଲନ୍ତୁ ଦେଖିନେବା କଲର୍ ରବର। ଆଉ ଚାଲନ୍ତୁ ଟିକେ ଦେଖିଦେବା। ରହ।
ସେଇ ପେନ୍ଟା, ଏଇ ପେନ୍ଟା ନୁହେଁ, ଏଇଟା ଗାଡି ପାଇଁ, ଚିନୁ ପାଇଁ। ମୁଁ ପାଠ ପଢୁନ।
ଏଇଟା ପେନ୍ଟା, ପେନ୍। ଏଇଟା।
ସେ ଦେଖ ପୁରା ପାଗ, ସତେ ସବୁ ପାଗ। ତୁ ପେନସିଲ୍ ଆଣିଛୁ ବି?
ପେନ୍, ମୋ ପାଇଁ ପେନ୍, ମୋ ପାଇଁ ପେନ୍।
ପାଠ ପଢ଼, ସେମିତି ଖୁସି ହେଲେ କିଛି ହବନି। ଦେଖ ରବର କେତେ ମିମି ଆଣିଛନ୍ତି।
ମୋ ପାଇଁ, ମୋ ପାଇଁ। ଏଇଟା ଗ୍ରୀନ୍।
ଆବେ ଦିଦି, ଇଏ କଲର୍ ବାଲା ଅପ୍ସରାର, କଲର୍ ବାଲା ବି ଅପ୍ସରାର।
ମତେ କହିଲି ଅପ୍ସରାର କଲର ବାଲା ବି।
ମୁଁ ଦେଖିଲି ପ୍ରଥମ ଥର, ମୁଁ ଦେଖିନଥିଲି।
କହିଲି ସେଦିନ।
କହିଲି ଯେ ମାନେ କଲର୍ ବାଲା କହିଲି ଅଲଗା, କିନ୍ତୁ ଅପ୍ସରା ରବର, ଇଏ ରବର ଜାଣିପାରିଲି। ଇଏ ବଡ଼ ରବର ବା, ପୁଣି ତୁ କହୁଛୁ ଛୋଟ ରବର ନା କଣ? ଏଇଟା ଇଏ ବଡ଼।
କଲର ବାଲା ଛୋଟ ରବର। ଇଏ ବଡ଼।
ଇଏ ଗୋଟେ।
କଣ ତୁ ମତେ କହ, ଆମର ଦିଟା ବଡ଼ ବଡ଼ ରବର କାହିଁ କିଣା ହେଇଛି?
ଏଇଟା କଲର।
ଇଲୋ ଇଲୋ, ଧନ, ସେ କଲର୍ ନୁହଁ, କଲର୍ ନୁହଁ, ସେ ମାର୍କର।
ମାର୍କ କଲର।
ସେ ଗାଡ଼ି
ଏ।
ବର୍ତ୍ତମାନ ବୋଉ ଆମର ରୋଷେଇ କରୁଛନ୍ତି ଆମ ରାତିକି ମୋ ଫେଭରେଟ୍ ଜିନିଷ, ମୋର ନା ଆମ ସମସ୍ତଙ୍କ ଫେଭରେଟ୍। ଆଉ ବହୁତ ଦିନ ପରେ ଆମେ ସମସ୍ତେ ଖାଇବୁ, ଏକାଠି ବସି ଖାଇବୁ ଦହିବରା ଆଉ ଆଳୁଦମ, ମଟର ମିଶି ଘୁଗୁନି। ଆଉ ମୁଁ ତ ଆସିକି ମାନେ ସକାଳୁ କିଛି ଖାଇନଥିଲି, ଆସିକି ମୁଁ ଆଳୁଚପ ବାପା ଆଣିଥିଲେ, ମୁଁ ଆଳୁଚପ ଦୁଇଟା ଖାଇଦେଲି ଆଉ ଭାତ ଡାଲମା ଖାଇଦେଲି, କାହିଁକିନା କାଲି ସଂକ୍ରାନ୍ତି ଅଛି, ଅରୁଆ ଖାଇବୁ। ଆଉ ସେଥିପାଇଁ ମୁଁ ଆଜି ଭାତ ଅଳ୍ପ ଦୁଇଟା ଖାଇଦେଲି। ତାପରେ ରାତିକି ଶୋଇଲା ବେଳକୁ ଦହିବରା ଖାଇଦେଇକି ଶୋଇବି। ଆଉ ବୋଉ ତ ସେଠି ତରକାରୀ କରିଛନ୍ତି। ଚାଲନ୍ତୁ ଟିକେ ରେଷ୍ଟ ବି ନେଇଯିବ, ଭାରି ଟାୟାର୍ଡ଼ ଲାଗୁଛି ଆଜି, କାହିଁକିନା ଆଜି ବହୁତ ଲେଟ୍ ହେଲା ଆଜି। ମାନେ ଘରୁ 10:30ରେ ବାହାରିଲୁ, କିନ୍ତୁ ଆସିକି ଘରେ ପହଞ୍ଚିଲୁ 7ଟାରେ। ଆଉ ବିଶ୍ୱକର୍ମା ତ କାଲିଠାରୁ ଷ୍ଟାର୍ଟ ହେଇଯାଉଛି। ଆଉ ପାରାଦୀପରେ ବିଶ୍ୱକର୍ମା ତ ଫେମସ୍। ଆଉ 4 ବର୍ଷ ହେଲା ବିଶ୍ୱକର୍ମା ହେଉନଥିଲା, ବନ୍ଦ ଥିଲା, ଏ କୋଭିଡ଼ ପରଠୁ ବନ୍ଦ ଥିଲା। ନା, ଆକ୍ଚୁଆଲି 4 ବର୍ଷ ନୁହେଁ, 2019ରେ ହେଇଥିଲା, କିନ୍ତୁ 3 ବର୍ଷ 20, 21, 22 ହେଇନି, ଆଉ ଏଇଟା 23 ହେଉଛି। ଆଉ 3 ବର୍ଷ ହେଲା ବନ୍ଦ ଥିଲା। ଆଉ ଏଥର ବି ବହୁତ ଟିକେ କମ୍ ମେଢ଼ ପଡ଼ିଛି। ମୁଁ ତ କାଲି ସଂକ୍ରାନ୍ତି ଅଛି, ଆଉ କାଲି ପ୍ରଥମ ବିଶ୍ୱକର୍ମା ପୂଜା। ପ୍ରଥମରେ ଏତେ ଇଏ ନାହିଁ ତ। ଆମେ ଗଲେ ପୁଣି ମୁଁ ଆପଣମାନଙ୍କୁ ବିଶ୍ୱକର୍ମା, ପାରାଦୀପର ବିଶ୍ୱକର୍ମା ମୁଁ ଆପଣମାନଙ୍କୁ ବୁଲେଇବି, ଦେଖେଇବି। ସେ ପର୍ଯ୍ୟନ୍ତ ଚାଲନ୍ତୁ। ଆଉ ଦୀର୍ଘ ଦିଦି ବାହାଘର କେତେ ବର୍ଷ ହେଲା?
ଆମର ଫଣ୍ଡ ନାହିଁ, ମାରିଦେବି ତୋତେ, ମୋ ଆଣିଥିବୁ ଯଦି।
ମୋ ଦିଦି ବାହାଘର ବେଳେ ମୁଁ ଯାହା ମେହେନ୍ଦି କରିଥିଲି।
ଏଇଟା କର, 4 ବର୍ଷ, 5 ବର୍ଷ
ଆଉ ଦୀର୍ଘ 3 ବର୍ଷ ପରେ ହେଇଗଲାଣି, ମୁଁ ମେହେନ୍ଦି କରିନଥିଲି। ରଜରେ କରିବି କରିବି ବୋଲି କରିପାରିଲିନି। ଆଉ ଆଜି ଫାଇନାଲି ମାନେ ଦିଦି ହିଁ କରିଦେଉଛି। ମେହେନ୍ଦି ଥୁଆ ହେଇଥିଲା, ପୁଣି ମେହେନ୍ଦି ବି ମାନେ ଏଇ ମାସ, ଏଇ ଆଜିର ବି ନୁହେଁ, ଦୀର୍ଘ 3 ମାସର, 3 ବର୍ଷ ପରେ ମେହେନ୍ଦି କଲେ, 3 ମାସର ମେହେନ୍ଦି। ଆଉ ଦେଖିବା କେମିତି ପାଚୁଛି। ଆପଣମାନେ କାଲି ଦେଖିବେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖିବେ ମେହେନ୍ଦିଟା କେମିତି ପାଚିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆପଣମାନେ ଯଦି ମୋର ଭଲ ପାଚିଲା, ତାହେଲେ 3 ମାସ ତଳର ମେହେନ୍ଦି, ମାନେ ଆପଣ ଯଦି ଷ୍ଟକ୍ ରଖିଥିବେ, ତାହେଲେ ଆପଣମାନେ କରିକି ମେହେନ୍ଦିକୁ ଭଲ ପଚେଇ ପାରିବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ତାଙ୍କ ପାଇଁ ସନ୍ଧ୍ୟାବେଳେ ସେ ଯାଇକି ବିରିୟାନୀ, ଅଙ୍କଲ ଯାଇକି ତାଙ୍କ ପାଇଁ ନେଇ ଆସିଲେ। ଅଙ୍କଲଙ୍କ ତାଙ୍କ ଯାଇଥିଲେ ଆଉ ସେ ଚିକେନ ବିରିୟାନୀ ନେଇ ଆସିଲେ। ମୁଁ ବି ଟିକେ ଚାଖିଲି, ବହୁତ ଟେଷ୍ଟ ଥିଲା, କିନ୍ତୁ ମୁଁ ବିରିୟାନୀ ଖାଇବିନି, ମୁଁ ଦହିବରା ଖାଇବି। ତାଙ୍କୁ ବିରିୟାନୀ ଦେଇଦେଲେ, ସେ ଖାଉଛନ୍ତି।
ପାଚି ଯାଇଛି, ନାଲି ପଡ଼ିଯାଇଛି।
ବର୍ତ୍ତମାନ ଆମେ ଚାଲିଲୁ, ସମସ୍ତେ ମିଶିକି ଖାଇବୁ ଦହିବରା। ବୋଉ, ମୁଁ, ଦିଦି ସମସ୍ତେ ଦହିବରା ମିଶିକି ଖାଇବୁ। ଚାଲନ୍ତୁ ଖାଇ ନେବା। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ବହୁତ ଟାୟାର୍ଡ଼ ଅଛି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। ଚାଲନ୍ତୁ ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍। ମୋ ଚ୍ୟାନେଲ୍ ଯେଉଁମାନେ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye friend.